ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ବ୍ଲଗକୁ। ତ ସମସ୍ତଙ୍କୁ ମୋ ତରଫରୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ହେଉଛି ବିଶ୍ୱ ପଖାଳ ଦିବସ, ସମସ୍ତେ ତ ଜାଣିଥିବେ, ଯୋଉଟାକି ଆମ ଓଡ଼ିଆ ମାନଙ୍କ ପାଇଁ ବହୁତ ଗୋଟେ ଭଲ ଦିନ। ଯେହେତୁ ଆମେ ଓଡ଼ିଆ, ଆମର ସବୁବେଳେ ଆମେ ପସନ୍ଦ କରେ ଖାଇବାକୁ ପଖାଳ। ତ ସେଥିପାଇଁ ଆଜି ପଖାଳ ଦିବସରେ ତ କିଛି ଟିକେ ପଖାଳ ଖାଇବା। ପଖାଳ ଖାଇବା ପାଇଁ ମୁଁ ଏଠି ସବୁ ମୋର ବସେଇ ଦେଇଛି, ଭାତ ବି ବସେଇ ଦେଇଛି। ଭାତଟାକୁ ଗାଳିକି ତାକୁ କଣ କରିବି ନା ସଜ ଭାତ ମାନେ ଦହି ଯୋଉ ଛୁଙ୍କ ପଖାଳ କରିବି। ଆଉ ସେପଟେ ମୁଁ ଟିକେ ପଣସ ସିଝେଇଛି, ସେ ପଣସଟାକୁ ପିଠଉ କରିବି। ଆଉ ପଣସ ପିଠଉ ପାଇଁକା ଏଠି ମୁଁ ଦେଖନ୍ତୁ ବତୁରେଇ ଦେଇଛି ଚାଉଳ ଯୋଡ଼େ ଆଉ ଶୁଖିଲା ଲଙ୍କା ଚାରିଟା ଆଉ ଜିରା 2 ଚାମଚ ଖଣ୍ଡେ, ତାକୁ ବତୁରେଇ ଦେଇଛି। ତାକୁ ବାଟିଲେ ତାକୁ ପଣସ ପିଠଉ କରିବି। ଆଉ ଏଇଟା ହଉଛି ଶାଗ। ତ ପଖାଳ ସାଙ୍ଗକୁ ଶାଗ ତ ଯେମିତି ହେଲେ ଦରକାର। ଆଉ ତା ସାଙ୍ଗେ ଟିକେ ମାଛ ଭଜା, କିନ୍ତୁ ମାଛ ଭଜା ହେଇପାରିବ କି ନାହିଁ ଜଣା ନାହିଁ, କାରଣ ଏତେବେଳ ହେଲାଣି କେହି ବି ମାଛ ବିକି ଆସିନାହାନ୍ତି। ଆଉ ଏ ବି ଡ୍ୟୁଟି ପଳେଇଛନ୍ତି, ସେଥିପାଇଁ ମାଛ ବି କରିବି କି ନାହିଁ ଜଣା ନାହିଁ। କିନ୍ତୁ ଲୁଣି ଆଇଁଷ ଅଛି, ତାକୁ ଭାଜିବି। ସେଇଟା ତ ସମସ୍ତଙ୍କର ଫେଭରାଇଟ୍ ମାଛ ପଖାଳ। ତ ଲୁଣି ଆଇଁଷ ଭଜାକୁ ପଖାଳ ଆହୁରି ମସ୍ତ କମ୍ବିନେସନ। ତ ସେଇଟା ବନେଇବି। ତ ଯେହେତୁ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ପଖାଳ ଲାଗି ହୁଏ, ତ ଆମେମାନେ ବି ପଖାଳ ଖାଇବା। ସମସ୍ତେ କୁହନ୍ତି ଯେ ଓଡିଆ ମାନେ କଣ ଖାଉଛନ୍ତି, ଗୋଟେ ପାଣିରେ ଯୋଉ ଭାତରେ ପାଣି ମିଶେଇ ଦଉଛନ୍ତି କିନ୍ତୁ ଖାଉଛନ୍ତି। ଆମେ ଯେତେବେଳେ ବାହାରେ ରହିଛୁ ପ୍ରାୟ ଦେଖିଛୁ। ଦେବି ଦେବି ଫୋନ ଦେବି। ତ ମୁଁ ଯାହା ଯାହା ବନେଇବି ଦେଖେଇ ପାରିବି କି ନାହିଁ ଆପଣମାନଙ୍କ ସହ ଠିକ ନାହିଁ, କାହିଁକି ଦେଖିପାରୁଥିବେ ନାନୁ ଏଠି ଆସି କେମିତି କାନ୍ଦୁଛି ଫୋନ ନେବାକୁ। ଆ ଆ ଆ ଦଉଛି, ଫୋନ ଦଉଛି, ଆ କାକୁ କରିଦେବି। ତ ଦେଖେଇ ପାରିବି କି ନାହିଁ ଜଣା ନାହିଁ। ତ ଯାହା ଯାହା ସବୁ ବନେଇବି ସବୁ ତ ଆପଣମାନେ ଜାଣିଥିବେ। ଆଉ ପଖାଳ ସାଙ୍ଗରେ ତ ସବୁ ଆମରି ଓଡିଆ ପାରମ୍ପରିକ ଖାଦ୍ୟ, ଯୋଉଟା କି ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଯେହେତୁ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ, ତ ଆମେ ବି ଟିକେ ପଖାଳ ଖାଇଦେବା। ଆମେ ତ ବାହାରେ ଥିଲୁ ନା, ମୁଁ କହୁଥିଲି କଣ ନାନୁ କାନ୍ଦିଲା ରହିଗଲି। ତ ଯୋଉ ନନ୍ ଓଡିଆ ମାନେ ଥାଆନ୍ତି ସେମାନେ କହିବେ କଣ ଏମାନେ ଖାଉଛନ୍ତି, ପାଣି ଦେହରେ କଣ ଯୋଉ ସରି ଭାତ ଦେହରେ ପାଣି ମିଶେଇ ଦଉଛନ୍ତି, ଖାଇ ଦଉଛନ୍ତି, ଆଉ ଛି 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 ଏମିତି କରନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ଏ ମଜାଟା କଣ। ଏ ମଜାଟା କେବଳ ଆମ ଓଡିଆବାସୀ ହିଁ ଜାଣିଛନ୍ତି, ଓଡିଶାବାସୀ। ତ ଏମିତି ସବୁ କଥା। ଆଉ ହୋଲିର ମୁଁ ଫାଷ୍ଟ ପାର୍ଟଟା ଅପଲୋଡ କରିଥିଲି, ମୋର ଭିଡିଓ ଲଙ୍ଗ ହେଇଯିବ ବୋଲି ସେକେଣ୍ଡଟା କରିନଥିଲି। ଯେହେତୁ ଆଜି ପଖାଳ ଦିବସ, ତ ଏଇ ଭିଡିଓଟାକୁ କାଲି ଅପଲୋଡ କରିବି, ତା ପରଦିନ ହୋଲିଟାକୁ କରିବି। ତ ଏଇ ବର୍ତ୍ତମାନ ଆସିକି ଏଠି କାନ୍ଦିଲାଣି ଫୋନ ନେବାକୁ, ଚାଲନ୍ତୁ ଫୋନ ଦେଇଦେବା। ତାପରେ ମୁଁ ଯାହା ସବୁ ବାକି ପ୍ରିପାରେସନ କରିବି, ଆପଣମାନଙ୍କ ସହ ସୁବିଧା ହେଲେ ସେୟାର କରିବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ହଁ, ସେଇଟା ନାହିଁ, ପାଖରେ ଥିବା ବେଲ୍ ବଟନ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏବଂ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କଣ ହେଉଛି ନିହାତି ଗୋଟେ କମେଣ୍ଟ କରିକି ଜଣାନ୍ତୁ। ଏବଂ ମୋର ଯଦି କିଛି ବି ଭୁଲ ଠିକ୍ ଅଛି ତ ସେଇଟା ବି ଆପଣମାନେ ମୋତେ ଜଣାନ୍ତୁ, ଯୋଉଟାକି ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ବାକି ଯାହା କାମ ଯେମିତି ବ୍ଲଗଟାକୁ ଏଇଠୁ ଷ୍ଟାର୍ଟ କରିବା। ତ ପଖାଳ ସାଙ୍ଗ ଗୋଟେ ପାଗ ନହେଲେ ଚଳିବନି। ତ ଏଠି ବାଇଗଣ ହେରିକା ପୋଡ଼ା ହଉଛି, ଟମାଟୋ ପୋଡ଼ା ହବ। ଆଉ ଏଠି ପିଠଉ ପାଇଁ ଦେଖନ୍ତୁ ରସୁଣ ଆଉ ଅଦା ମୁଁ ଟିକେ ନେଇଯାଇଛି। ତାପରେ ଯୋଉ ଚାଉଳ ଆଉ ଜିରା ବତୁରେଇଥିଲି ତାକୁ ପକେଇକି ଗୋଟେ କାଠୁଲିଆକି ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା।
ସବୁ ତ ନର୍ମାଲ ଜିନିଷ କରିବି, ତ ଆପଣମାନଙ୍କୁ ମୁଁ ଖାଲି ଏମିତି ଟିକେ ଟିକେ କହିଦେଉଛି। ତ ସେପଟେ ମୋର ବାଇଗଣ ପୋଡ଼ା ହେଇଗଲା। ତାପରେ ମୁଁ ଏପଟେ ଟମାଟୋଟାକୁ ପୋଡ଼ି ଦେଉଛି। ଟମାଟୋ ସେପଟେ ପୋଡ଼ିକି ଏପଟେ କ'ଣ କରୁଛି ନା ଯେଉଁଟା ବଡ଼ି ଭାଜୁଛି। ବଡ଼ିଟା ହେଇଗଲା ପରେ ସେଟାକୁ କାଢ଼ିଦେବି କରେଇରୁ। ତାପରେ ସେଥିରେ ମୁଁ ଆଳୁଟାକୁ ବଘାରିବି। ତ ଆଳୁ ବି ବଘରା ତ ସମସ୍ତେ ଜାଣିଛନ୍ତି। ଆଳୁଟା ବଘାରିବା ଭିତରେ ମୁଁ ଏପଟେ କ'ଣ କରୁଛି ନା ପଣସ ପିଠଉ ଯେଉଁ କରିବି, ସେ ପିଠଉ ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ଦେଇଛି। ତାପରେ ପଣସ ଗୁଡ଼ିକ ସେଥିରେ ପକାଇଦେବି। ତ ସେପଟେ ଆଳୁ ବଘରାଟା ହେଇଗଲା ପରେ ତାପରେ ମୁଁ ଶାଗ ଭାଜିବି।
ତ ଦେଖିପାରୁଥିବେ, ବର୍ତ୍ତମାନ ବଘରାଟା ବନିକି ରେଡ଼ି ହେଇଯାଇଛି। ସେଇ କରେଇରେ ମୁଁ ବର୍ତ୍ତମାନ ଶାଗ ଆଉ ବାଇଗଣ ଯୋଡ଼େ ଭାଜିବି ପିଆଜ ପକେଇକି। ତାପରେ ଦେଖିପାରୁଥିବେ, ଶାଗ ଭଜାଟା ବି ବନିକି ରେଡ଼ି ହେଇଯାଇଛି। ଏପଟେ କ'ଣ କରିବା ନା, ପଣସ ପିଠଉ ପାଇଁ ମୁଁ ତାୱା ବସେଇ ଦେଇଛି। ତାୱାରେ ଟିକେ ତେଲ ଦେଇଦେବି। ତେଲ ଦେଇକି ସେ ଯେଉଁ ପଣସ ଗୁଡ଼ିକ ପିଠଉରେ ବୁଡ଼େଇଥିଲି, ତାକୁ ଏମିତି ଗୋଟି ଗୋଟିକି ଭାଜିଦେବି। ଆପଣମାନେ ଚାହିଁଲେ ଛାଣି ବି ପାରିବେ। ତ ମୁଁ ଏମିତି ଭାଜିଦିଏ। ତ ଏମିତି କରିକି ଭାଜିଦେବି। ତାପରେ ଏଇଟା ହେଇଗଲା ପରେ ସବୁ ସାଇଡ଼୍ କରିଦେଇକି ତାପରେ ଲୁଣି ଆଇଁଷ ଭାଜିବି। ଆଉ ବଡ଼ିଟା ତ ଆଗରୁ ଭାଜିକି ରଖିଦେଇଛି। ତ ଲୁଣି ଆଇଁଷ ହେରିକା ଭାଜି ସାରିଲା ପରେ ବଡ଼ି ଚୁରାଟା କରିଦେବି, ତାପରେ ଖାଇବୁ। ତ ଦେଖିପାରୁଥିବେ, ପଣସ ପିଠଉ ବର୍ତ୍ତମାନ ସବୁତକ ରେଡ଼ି। ଏପଟେ ଲୁଣି ଆଇଁଷ ଭଜା ହେଲା। ତ ଏଠି ସବୁ ବର୍ତ୍ତମାନ ବଢ଼ା ବଢ଼ି ହେଇକି ଥୁଆ ହେଇଯାଇଛି। ଗୁନୁ ବାବା ଏଠି ଦହି ପକାଉଛନ୍ତି, ଯେହେତୁ ଛୁଙ୍କ ଦହି ପଖାଳ ହେଇଛି। ଆକ୍ଚୁଆଲି ଗୁନୁ ବାବା ପାଇଁ ମୁଁ ଜାଣିନଥିଲି ସେ ଆସିବେ ବୋଲି, ତ ଆମ ମା ପୁଅଙ୍କ ପାଇଁ ମୁଁ କରିଥିଲୁ। ସିଏ ଦେଖିଲା ବେଳକୁ ଆସିକି ପାଇଲେ ଠିକ୍ ଖାଇବା ବେଳକୁ, ବଢ଼ା ବଢ଼ି କଲା ବେଳକୁ। ତ ଯେହେତୁ ତାଙ୍କର ଆଜି ପଖାଳ ଦିବସରେ ତାଙ୍କର ବି ପଖାଳ ଖାଇବା ଯୋଗ ଅଛି, ତ ସିଏ ଆସିକି ପାଇଲେ। ମୁଁ ତାଙ୍କୁ ଫୋନ୍ କରିଥିଲି, ମୁଁ କହିଲି ଆସିବ ନା କ'ଣ ତମ ପାଇଁ, ନା ମୋର କିଛି ଠିକ୍ ଠିକଣା ନାହିଁ। ଆଉ ତ ଦେଖିଲା ବେଳକୁ ଆସିକି ପାଇଲେ, ତ ସିଏ ବି।
ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ପଖାଳ ଦିବସ ହିସାବରେ ପଖାଳ ଦିବସ ପାଳିବା ପାଇଁ ମୁଁ ଆଉ ମୋ ପରିବାର ସମେତ ଏ ଦହି ପଖାଳ,
ଦହି ଛୁଙ୍କ ପଖାଳ,
ଦହି ଛୁଙ୍କ ପଖାଳ,
ଆଳୁ ବଘରା, ପଣସ ପିଠଉ, ଶାଗ ଭଜା,
ଆଳୁ ବଘରା, ପଣସ ପିଠଉ, ଶାଗ ଭଜା, ଶୁଖୁଆ ମସଲା ଭଜା, କାକୁଡ଼ି, ବଡ଼ିଚୁରା, ଆଳୁ ବାଇଗଣ, ଟମାଟୋ, କାକୁଡ଼ି ମିକ୍ସ ପାଗ, ଏଇଟା ପୋଡ଼ା
ପାଗ, ମାଛ ଭଜାଟା ନାହିଁ। ସକାଳୁ ମୁଁ କହିଛି ଡ୍ୟୁଟି ପଳେଇଥିଲେ ତ।
ମାଛ ଭଜାଟା।
ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓ ଟିକେ ଏଣ୍ଡ କରିବା। ମୋ ନାନୁ କାନ୍ଦୁଛି ଶୋଇବ ବୋଲି। ତ କଣ ଦେଖିଲୁ ଖାଲି କହିଦେଲୁ ମାଉସୀ ଏଠି କଣ ଦେଖିଲୁ କହିଦେ, ତାପରେ ଏଣ୍ଡ କରିଦବା। ତ ଆପଣମାନଙ୍କ ଦିନଟି କେମିତି କଟିଲା, କେମିତି କଣ ଖାଇକି କଣ ଆଜି ଦିନ ଟିକେ କାଟିଲେ, ତ ନିହାତି କମେଣ୍ଟ କରିକି ଜଣେଇବେ। ତ ସେ ଦେଖନ୍ତୁ କେମିତି ହେଲାଣି। ସେ ଆଜି ଭିଡ଼ିଓରେ ବାହାର ନେଲେ, ମୁଁ କହିଲି ତାକୁ ଟିକେ ଦେଖେଇଦେବା, କିନ୍ତୁ ସେ କେମିତି ହଉଛି କହିଦେ। ମାଉସୀ ସେଠି କଣ ଦେଖିଲୁ? ସେଠି ପୁରା ମାନେ ଆଉ ଆସିଲାନି ଘରକୁ। ଗୋଟେ ବିଲେଇ ତାଙ୍କର ରଖିଛନ୍ତି, ସେ ବିଲେଇ ଏବେ କହୁନୁ। ଚାଲ ଭିଡ଼ିଓ ଟିକେ ଏଣ୍ଡ କରିଦେବା। କହ ରହିଲୁ ରହିଲୁ, ବାଏ ବାଏ, ଗୁଡ୍ ନାଇଟ୍।
ଆଉ ସମସ୍ତେ ଶୋଇପଡ଼, ଆଉ ସମସ୍ତେ ଭଲରେ ଥିବ। ହାଇ ମାଇଲେ ତ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ନାନୁଟା ମୋର ଖାଲି କେଁ କେଁ ହେଲାଣି। ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ବାଏ ବାଏ କହିଦେଲୁ। ବାଏ ବାଏ, ବାଏ ବାଏ ତ କହିଦିଅ, କମ ସେ କମ ବାଏ ବାଏ ତ କହିଦିଏ, ରଖିଦବା।
ବାଏ କରିଦିଅ।
ବାଏ ବାଏ କରିଦିଅ।
ବାଏ ବାଏ କରିଦିଅ, ଯିବା ଏଇନା ପୁଣି ଆଣିବା ପାଇଁ।
ସେ କରିବନି, କରିବନି, କରିବନି।
ବିଲି ଆଣିବା ପାଇଁ ଯିବା, କର ବାଏ କର।
ବାଏ କର।
ବାଏ କର, ବିଲି ଆଣିବା ପାଇଁ ଯିବା।
ସେ କରିବନି, ମୁଁ ରଖିଦେଲି। ସେ ଗଗ ନାନୁଟା ଗଗ।
ବିଲି ଆଣିବା ପାଇଁ।